ବନ୍ଧୁଗଣ ନମସ୍କାର। ଆଜି ଭାରତର ସର୍ବକନିଷ୍ଠ, ଆମ ଢେଙ୍କାନାଳ ଗର୍ବ ଗୌରବ ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର ଆଜି ଜନ୍ମଦିନ। ଏଇ ହେଉଛି ଶହୀଦଙ୍କ ସମ୍ମାନ ଉଦ୍ଦେଶ୍ୟରେ ଇଏ ହେଉଛି ଶହୀଦ ମିନାର। ଏ ଶହୀଦ ମିନାରର ଅବସ୍ଥା ଆଜି ଆମେ ପରଖିବା। ଆପଣମାନଙ୍କୁ ମୁଁ ଦେଖେଇବି, ମୁଁ କହିବି ଭାଇଙ୍କୁ ଆମର ୟାର ଚାରିପାଖର ଦୃଶ୍ୟ ଦେଖେଇବେ ଟିକେ, ଭାଇ ଟିକେ ଦେଖେଇବେ। ଏଇଠିକି ଆସିବେ ଆଗକୁ ମୋ ସାମ୍ନାରେ। ଇଏ ଦେଖିବେ, ଇଏ ଅବସ୍ଥା ଚାରିପାଖରେ ଦେଖନ୍ତୁ। ଚାରିପଟରେ ଇଏ ଟିକେ ବି ସଫା ସୁତୁରା ଆଜି ହେଇନି। ଆଜି ପରି ଦିନରେ ତାଙ୍କ ଜନ୍ମତିଥିରେ ସଫା ହେଇନି। ଆଉ ଯୋଉଠି ଆପଣ ଦେଖିପାରୁଥିବେ ତିରଙ୍ଗା ପତାକା ଲଗେଇବା ପାଇଁ ଯୋଉ ଖୁଣ୍ଟଟା ହେଇଛି, ସେ ଖୁଣ୍ଟ ତଳେ ତିରଙ୍ଗା ପତାକାକୁ ପକେଇ ଦିଆଯାଇଛି। ଆଉ ସେଠି କାମ ହେଉଛି। ଦେଖନ୍ତୁ, ଯୋଉଠି ଝାଡ଼ୁ ପଡ଼ିବା କଥା, ଏଠି ସବୁ ପ୍ରକାର ଅପରିଷ୍କାର ଆବର୍ଜନାରେ ଭରି ରହିଛି। ଆଜି ପରୀକ୍ଷା ଦିନରେ ଶହୀଦଙ୍କର ଯୋଉ ସ୍ମୃତିପୀଠ ରହିଛି, ସେ ପୀଠଟାକୁ କେମିତି ଭାବରେ ଅବହେଳିତ ଭାବରେ ରଖାଯାଇଛି। ପ୍ରଶାସନ କେବଳ ଥରଟିଏ ଏମାନଙ୍କୁ ଧୂପ ଦିଏ, କିନ୍ତୁ ଆଜି ପରୀକ୍ଷା ଦିନରେ ଏହିପରି ଅବହେଳିତ କରି ଛାଡ଼ିଯାଇଛି। ଆମେ ଏହାକୁ ବହୁତ କଡ଼ା ନିନ୍ଦା କରୁଛୁ। ଆମ ଆଦମୀ ପାର୍ଟି ଏହାକୁ କଡ଼ା ନିନ୍ଦା କରୁଛି ଆଉ ଆଗାମୀ ଦିନରେ ୟାର ପ୍ରତିବାଦ କରିବ। ଜୟ ହିନ୍ଦ।